ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱର କାହିଁକି ମଣ୍ଡଳୀ ସ୍ଥାପନ କରିଥିଲେ? ଗୋଟିଏ ଉଦ୍ଦେଶ୍ୟ ନେଇକି ଯେ ମଣ୍ଡଳୀ ଈଶ୍ୱରଙ୍କର ସେବାକୁ ଆଗକୁ ବଢ଼ାଇବ, ପ୍ରଭୁ ଯୀଶୁଙ୍କର ସୁସମାଚାରକୁ ଏ ଜଗତର କଣେ କଣେ ନେଇ ପ୍ରଚାର କରିବ। ତାହା ହିଁ ଈଶ୍ୱରଙ୍କର ମଣ୍ଡଳୀ ସ୍ଥାପନ କରିବାରେ ଗୋଟେ ଉଦ୍ଦେଶ୍ୟ ଥିଲା। ଆଉ ଆମେ ସମସ୍ତେ ଜାଣୁ ଯେ ମଣ୍ଡଳୀ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରୀର। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରୀର କହିଲେ ଆମେ ଗୋଟେ ଶରୀରକୁ ଦେଖିଲେ ଆମେ ଜାଣିପାରିବା ଯେ ଈଶ୍ୱରଙ୍କର ମଣ୍ଡଳୀ ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରୀର ସେଟା କ'ଣ ଅଟେ? ଈଶ୍ୱରଙ୍କର ହୃଦୟ ଅଟେ, ହାତ ଅଟେ, ଗୋଡ଼ ଅଟେ। ମାନେ ମଣ୍ଡଳୀ ହାତ ଗୋଡ଼ ସମସ୍ତ ବିଷୟ ଅଟେ, ଈଶ୍ୱରଙ୍କର ଶରୀର ଅଟେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରୀର ଅଟେ। ତ ସେ ଆଗକୁ ଯିବ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେ ସୁସମାଚାରକୁ ଜଗତର କୋଣେ କୋଣେ ପ୍ରଚାର କରିବ। ଆଉ ଆଜିର ବିଷୟ ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ଯେ ଗୋଟେ ହେଲ୍ଦି ଚର୍ଚ୍ଚ କାହାକୁ କୁହାଯାଏ। ଆଉ ହେଲ୍ଦି ଚର୍ଚ୍ଚ କହିଲେ ସୁସ୍ଥ ସବଳ ମଣ୍ଡଳୀ। ଆମେ କିପରି ଜାଣିପାରିବା ଯେ ଏଇଟା ଗୋଟେ ସୁସ୍ଥ ସବଳ ମଣ୍ଡଳୀ ଅଟେ? କାରଣ ଅନେକ ମଣ୍ଡଳୀ ଅଛି ଯାହାକି ସୁସ୍ଥ ସବଳ ନୁହେଁ। ସୁସ୍ଥ ସବଳ ଯଦି କହିବା ତ ଗୋଟେ ମଣ୍ଡଳୀର ସେପ୍, ସାଇଜ୍ ସବୁକିଛି ଭଲ ରହିବାର ଆବଶ୍ୟକ ଅଟେ। ଆମେ ଗୋଟେ ଫିଟ୍ ବଡ଼ିକୁ ଯଦି ଦେଖିବା, ଜଣେ ଜିମ୍ନାଷ୍ଟିକ୍ ବଡ଼ିକୁ ଦେଖିବା, ସେ ପୁରା ଫିଟ୍ ଥାଏ। ସେହି ପ୍ରକାର ଗୋଟେ ମଣ୍ଡଳୀକୁ ଯଦି ଆମେ ଫିଟ୍ କହିବା, ଯଦି ହେଲ୍ଦି କହିବା, ସୁସ୍ଥ ସବଳ କହିବା, ଆମେ ବାଇବଲରେ ଦେଖିପାରିବା ଯେ ଈଶ୍ୱର କେତେଟା ବିଷୟ ରଖିଅଛନ୍ତି, ତାଙ୍କର ଷ୍ଟାଣ୍ଡାର୍ଡ଼କୁ ରଖିଅଛନ୍ତି ଯେ ମଣ୍ଡଳୀ କିପରି ହେବା ଉଚିତ। ଆଉ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଗୋଟେ ସୁସ୍ଥ ସବଳ ମଣ୍ଡଳୀ ଆପଣମାନେ ଜାଣିବା ପାଇଁ ଚାହାନ୍ତି, ବାକ୍ୟରେ କ'ଣ ଲେଖାଯାଏ ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଆଉ ଆପଣମାନେ ଯେତିକି ଲାଇକ୍ କରନ୍ତି, ସେହି ପ୍ରକାର ଆପଣମାନେ କମେଣ୍ଟ ମଧ୍ୟ କରନ୍ତୁ, ପ୍ରେଜ୍ ଦ ଲର୍ଡ ଲେଖନ୍ତୁ, ଆମେନ୍ ଲେଖନ୍ତୁ, ଜୟ ମସିକି ଲେଖନ୍ତୁ। ଏପରି ଲେଖିଲେ କ'ଣ କି ଯେ ପ୍ରଭୁଙ୍କର ମହିମା ହୁଏ ଆଉ ଆମେ ଜାଣିପାରିବୁ ଯେ ଆପଣମାନେ କିଛି ଆଶୀର୍ବାଦ ପ୍ରାପ୍ତ ହେଲେ ବୋଲି। ତ ଭିଡ଼ିଓ ଆରମ୍ଭ କରିବା। ଯେ ଆରମ୍ଭ କରିବାର ଗୋଟେ ବିଷୟ କହିଦେବା ପାଇଁ ଯେ କୌଣସି ଡିନୋମିନେସନ୍ ଏ ଧରାପୃଷ୍ଠରେ ଯେଉଁ ଅଛି ତାହା ପରଫେକ୍ଟ ନୁହେଁ। କେହି ବି କହିପାରିବ ନାହିଁ ଯେ ବାପ୍ଟିଷ୍ଟ ହଉ, ପେଣ୍ଟିକଷ୍ଟାଲ ହଉ, ଅର୍ଥୋଡକ୍ସ ହଉ, ମେଥଡ଼ିଷ୍ଟ ହଉ, ଯାହା ବି ହଉ, କୌଣସି ଡିନୋମିନେସନ୍ ପରଫେକ୍ଟ ନୁହେଁ। କିନ୍ତୁ ବାଇବଲରେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରାହେଇଛି, ଗୋଟେ ଗଡ୍ ଷ୍ଟାଣ୍ଡାର୍ଡ଼ ରଖାହେଇଛି ମଣ୍ଡଳୀ ବିଷୟରେ। ଆଉ ଆମେମାନେ ଜାଣିପାରିବା ଯେ ଯେଉଁ ମଣ୍ଡଳୀକୁ ଆମେ ଆଜିକାଲି ଦେଖୁଅଛୁ ବା ଯେଉଁଠାରେ ଆମେ ୱର୍ସିପ୍ ସର୍ଭିସ୍ ପାଇଁ ଆଟେଣ୍ଡ କରୁଅଛୁ, ସଙ୍ଗତି କରୁଅଛୁ, ସହଭାଗିତା କରୁଅଛୁ, ଆମେ ବାଇବଲର କମ୍ପେୟାର କରିବା ଯେ ବାସ୍ତବରେ ସେଟା ଗୋଟେ ହେଲ୍ଦି ଚର୍ଚ୍ଚ କି ନୁହେଁ। ପ୍ରଥମ ବିଷୟ ମୁଁ କହିବା ପାଇଁ ଏଠି ଚାହେଁ ଯେ ଗୋଟିଏ ହେଲ୍ଦି ଚର୍ଚ୍ଚ କ'ଣ କରିଥାଏ? ସେ ସାଉଣ୍ଡ ଡକ୍ଟ୍ରିନ୍କୁ ଶିକ୍ଷା ଦେଇଥାଏ। ସାଉଣ୍ଡ ଡକ୍ଟ୍ରିନ୍ କହିଲେ ହିତଜନକ ଶିକ୍ଷା। ହିତଜନକ ଶିକ୍ଷା ଈଶ୍ୱରଙ୍କର ସମସ୍ତ କାଉନସିଲକୁ ପ୍ରସ୍ତୁତ କରାଯାଏ ପ୍ରଚାର ମାଧ୍ୟମରେ। ଆମେ ଯଦି ତୀତସ ତାର 1 ଅଧ୍ୟାୟ 9ରେ ଆମେ ଯଦି ପଢ଼ିବା, ସେଠି ଲେଖା ହୁଏ, ପୁଣି ଯେପରି ସେ ହିତଜନକ ଶିକ୍ଷା ଦେଇ ଉତ୍ସାହ ଦେବାକୁ ଓ ବିପକ୍ଷବାଦୀମାନଙ୍କୁ ଅନୁଯୋଗ କରିବାକୁ ସକ୍ଷମ ହୁଅନ୍ତି, ଏଥି ନିମନ୍ତେ ପ୍ରାପ୍ତ ଶିକ୍ଷାନୁଯାୟୀ ବିଶ୍ୱାସଯୋଗ୍ୟ ବାକ୍ୟକୁ ଦୃଢ଼ ଭାବରେ ଧରନ୍ତୁ। ଆଉ ତୀତସ 2:1ରେ ପାଉଲ କହନ୍ତି, କିନ୍ତୁ ତୁମ୍ଭେ ହିତଜନକ ଶିକ୍ଷାର ଉପଯୁକ୍ତ କଥା କୁହ। You preach the sound doctrine. Sound doctrine ଇଂଲିଶରେ ଲେଖା ହୁଏ, ହିତଜନକ ଶିକ୍ଷା। ଆଜିକାଲି ଯେଉଁ ସବୁ ଶିକ୍ଷା ଦିଆଯାଉଛି ମଣ୍ଡଳୀରେ, ସେଟା କ'ଣ ହିତଜନକ ଶିକ୍ଷା? ସେଟା କ'ଣ ଆତ୍ମାର ହିତ ପାଇଁ ହୋଇଥାଏ କି? ଆଜିକାଲି ସାଂସାରିକ ଶିକ୍ଷା ପ୍ରିୟମାନେ ବହୁତ କିଛି ପ୍ରଚାର ଚାଲିଅଛି। ଆମେ ପ୍ରଥମ ତୀମଥି 6:3-4କୁ ଆମେ ଯେହେତୁ ପଢ଼ିବା, ସେଠି ପାଉଲ ତିମୋଥିଙ୍କୁ କହନ୍ତି, କେହି ଯଦି ଭିନ୍ନ ପ୍ରକାର ଶିକ୍ଷା ଦେଇ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ହିତଜନକ ବାକ୍ୟ ଓ ଈଶ୍ୱର ପରାୟଣତା ଅନୁଯାୟୀ ଶିକ୍ଷା ସ୍ୱୀକାର ନ କରେ, ତେବେ ସେ ଅସାରଗର୍ବୀ ଓ ଅଜ୍ଞାନ, ପୁଣି ବାଦାନୁବାଦ ଓ ବାଗଯୁଦ୍ଧରେ ମତ୍ତ। ପ୍ରଭୁ ଯୀଶୁଙ୍କ ଠାରୁ ଯେଉଁ ହିତଜନକ ଶିକ୍ଷା ଆମମାନଙ୍କୁ ମିଳିଅଛି, ତାଠୁ ଯଦି ଭିନ୍ନ ଶିକ୍ଷା କିଏ ଯଦି ଦିଏ, ଆଜିକାଲି ଭିନ୍ନ ଶିକ୍ଷା ଆପଣମାନେ ଦେଖୁଅଛନ୍ତି ସାଂସାରିକ ବିଷୟରେ, ଚାକିରି ବିଷୟରେ, ପଇସା ବିଷୟରେ, ଜବ୍ ବିଷୟରେ, ଆମେରିକା ଯିବା ବିଷୟରେ। ପ୍ରଭୁ ଯୀଶୁ କ'ଣ ଏସବୁ ପ୍ରଚାର କରିଥିଲେ? ପ୍ରଭୁ ଯୀଶୁ କ'ଣ ଏସବୁ ପ୍ରଚାର କରିଥିଲେ? ପ୍ରଭୁ ଯୀଶୁ ତ ପ୍ରଚାର କରିଥିଲେ ଯେ ଯିଏ ମୋର ଅନୁଗାମୀ ହେବା ପାଇଁ ଚାହେଁ, ସେ ନିଜର କ୍ରୁଶ ନେଇକି ମୋ ପଛେ ଆସୁ, ମାନେ ନିଜକୁ ଅସ୍ୱୀକାର କରୁ। ପାଉଲ ଯେପରି କହିଲେ, "No longer I live, Christ liveth in me." ଖ୍ରୀଷ୍ଟ ଯୀଶୁ ମୋ ଠାରେ ସେ ବଞ୍ଚି ଅଛନ୍ତି, ମୁଁ ଆଉ ବଞ୍ଚି ନାହିଁ, ମୁଁ ମରିଯାଇଛି କହନ୍ତି।
ସେଇ ପ୍ରକାର ଶିକ୍ଷା ଆଜିକାଲି ଦରକାର ପ୍ରିୟମାନେ। ସେଟା ହେଉଛି ହିତଜନକ ଶିକ୍ଷା, ଆତ୍ମାର ଲାଭ ଯେଉଁଟା, ପରିତ୍ରାଣ ନିମନ୍ତେ ଯେଉଁ ବାକ୍ୟ, ସେ ବିଷୟରେ ଏଠି ଆମେ ଦେଖୁଅଛୁ। କିନ୍ତୁ ଯଦି କିଏ ସାଂସାରିକ ବିଷୟ ପ୍ରଚାର କରେ, ବାଇବଲର ଭିନ୍ନ ଶିକ୍ଷା ପ୍ରଚାର କରେ, ଆମେ ଯଦି ତାଙ୍କୁ କହୁନାହିଁ ଏଇଟା ବାଇବଲର ଶିକ୍ଷା ନୁହେଁ, ଆପଣ କେମିତି ଦେଉଛନ୍ତି, ସେ କ'ଣ କହନ୍ତି? ସେ ବାଦାନୁବାଦ କରନ୍ତି। ସେ ଅସାର, ଗର୍ବୀ ଓ ଅଜ୍ଞାନ ବୋଲି ଏଠି କୁହାଯାଏ। ସେ ବାଦାନୁବାଦ କରିବେ ଆଉ ସେ ବାକ୍ ଯୁଦ୍ଧରେ ମତ୍ତ ବୋଲି ଲେଖା ହୁଏ ଏଠି। ତୁ ତ ବେଶୀ ଜାଣିଛୁ, ତୁ ତ ତୋ ପାଖରେ ପବିତ୍ର ଆତ୍ମା ନାହିଁ, ତୁ ପରିତ୍ରାଣ ପାଇନ, ଏପରି କହନ୍ତି ଲୋକମାନେ। ହେଲେ ଆମକୁ ସେଇଟା ଶୁଣିବାର ନାହିଁ। ଆମମାନଙ୍କୁ ଗୋଟିଏ ବିଷୟ ଜାଣିବାର ଅଛି, ପ୍ରଭୁ ଯୀଶୁ ଯେଉଁ ଶିକ୍ଷା ଦେଇଥିଲେ, ପାଉଲ ଯେଉଁ ଶିକ୍ଷା ଦେଇଥିଲେ, ପ୍ରଭୁଙ୍କର ଶିଷ୍ୟମାନେ ପ୍ରେରିତମାନେ ଯେଉଁ ଶିକ୍ଷା ଦେଇଥିଲେ, ଆମେ ସେହି ଶିକ୍ଷାକୁ ଆଜି ଆମେ ଖୋଜୁଅଛୁ। ଆଉ ଗୋଟିଏ ସୁସ୍ଥ ସବଳ ମଣ୍ଡଳୀ ତାହା ଧ୍ୟାନ ଦେଇଥାଏ। ଈଶ୍ୱରଙ୍କର ବାକ୍ୟକୁ, ସାଉଣ୍ଡ ଡକ୍ଟ୍ରିନରେ ସେ କେବେ ବି କମ୍ପ୍ରମାଇଜ୍ କରେ ନାହିଁ। ଆଚ୍ଛା, ଆମେ ପିଓର ମିଲ୍କ ଦେଖିଅଛୁ, ଦୁଧ କ୍ଷୀର ଆମେ ଦେଖିଅଛୁ, ଗାଈ ଗୋରସ ହଉ ଯାହା ବି ହଉ, ସେଥିରେ ଯଦି ଆମେ ପାଣି ଢାଳିଦେବା, ସେଟା କ୍ଷୀର ପରି ଦେଖାଯିବ ସତ, ହେଲା ସେଟା ପିଓର ନୁହେଁ, ସେଟା ମିକ୍ସ ହେଇଗଲା। ସେଇ ପ୍ରକାର ଈଶ୍ୱରଙ୍କର ବାକ୍ୟକୁ ମଧ୍ୟ ଲୋକେ ସେପରି ଟ୍ୱିଷ୍ଟ କରନ୍ତି, ଆକର୍ଷଣ କରିବା ପାଇଁ ବିଶ୍ୱାସୀମାନଙ୍କୁ, ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ। ପ୍ରଭୁ ଯୀଶୁ କେଉଁ ଜାଗାରେ କହିନାହାନ୍ତି ତୁମେ ଆକର୍ଷଣ କର ଲୋକଙ୍କୁ ବୋଲି, ତୁମେ ଲୋକଙ୍କୁ ଆଟ୍ରାକ୍ଟ କର ବୋଲି ସାଂସାରିକ ବିଷୟରେ କେବେ ବି କହିନାହାନ୍ତି। ଗୋଟିଏ ବିଷୟ କହିଛନ୍ତି, ପ୍ରଭୁ ଯୀଶୁଙ୍କର ପ୍ରେମ, ପ୍ରଭୁ ଯୀଶୁଙ୍କର କ୍ରୁଶରେ ବଳିଦାନ ଆଉ ପୁନରୁତ୍ଥାନ ଆଉ ଜଗତର ପାପ କ୍ଷମା, ଏସବୁ ବିଷୟରେ ପ୍ରଚାର କର। ଜଗତରେ କ'ଣ କ'ଣ ଯାଇକି ତୁମେ ପ୍ରଚାର କର, ଆଉ ସେ ବିଷୟକୁ ଯିଏ ଜାଣିବ, ବୁଝିବ ଆଉ ପ୍ରଭୁଙ୍କୁ ଗ୍ରହଣ କରିବ, ବାସ୍ତବରେ ସେ ରକ୍ଷା ପାଇବ ବା ପରିତ୍ରାଣ ପାଇବ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ବି ବିଶ୍ୱାସୀମାନେ ଗୋଟେ ଜାଗାରେ ଇକଟ୍ଠା ହେଉଛନ୍ତି, ଏକତ୍ର ହେଉଛନ୍ତି, ସେଟା ୱର୍ସିପ୍ ବିଷୟରେ ହେଉ ବା ବାଇବଲ ଷ୍ଟଡି ବିଷୟରେ ହେଉ, Bible should be the center of your worship. Bible should be the center of your teaching. ବାଇବଲରୁ ହିଁ ଶିକ୍ଷା ନେବାର ଅଛି, ସେଟା ଆମ ପାଇଁ ହିତଜନକ ଅଟେ, ଲାଭଜନକ ଅଟେ। ଫେଥଫୁଲ୍ ଇଣ୍ଟରପ୍ରିଟେସନ୍, ଆମେ ଯଦି ବିଶ୍ୱାସଯୋଗ୍ୟ, ବିଶ୍ୱସ୍ତ ଭାବରେ ବ୍ୟାଖ୍ୟାକୁ ଆମେ ଦେଖିବା ଆଉ everyday application in our life, ଆଉ ଆମେ ଯଦି ସାଉଣ୍ଡ ଡକ୍ଟ୍ରିନ୍ର ହିତଜନକ ଶିକ୍ଷାକୁ ଡେଲି ଆମେ ଯଦି ପ୍ରତିଦିନ ଯଦି ଏଭ୍ରିଡେ ଆମ ଜୀବନରେ ଯଦି ଆମେ ନେବା, ଗ୍ରହଣ କରିବା, ତାହେଲେ କ'ଣ ହେବ? ଗୋଟିଏ ହିତଜନକ ବା ହିତକର ଗୋଟେ ଖ୍ରୀଷ୍ଟିଆନ ଲିଭିଂ ଆମେ ପାଇପାରିବା। ଏମିତି ଏକ ଖ୍ରୀଷ୍ଟୀୟ ଜୀବନ ପାଇବା ଯେମିତି ପ୍ରଭୁ ଯୀଶୁ ଚାହାନ୍ତି ଆମମାନଙ୍କ ଜୀବନରେ। ପ୍ରଥମ ତୀମଥି 4:6ରେ ପାଉଲ କହନ୍ତି, ଏହି ସମସ୍ତ ବିଷୟ ତୁମ୍ଭ ଭାଇମାନଙ୍କୁ ଶିକ୍ଷା ଦେଲେ ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ସେବକ ହେବ। ପୁଣି ତୁମ୍ଭେ ଯେଉଁ ବିଶ୍ୱାସ ଓ ଉତ୍ତମ ଶିକ୍ଷାର ଅନୁଗାମୀ ହୋଇ ଆସିଅଛ, ତତ୍ ସମ୍ବନ୍ଧୀୟ ବାକ୍ୟ ଦ୍ୱାରା ପରିପୁଷ୍ଟ ହେବ। ପରିପୁଷ୍ଟ ହେବା ପାଇଁ ଯେଉଁ ବିଶ୍ୱାସଯୋଗ୍ୟ ଶିକ୍ଷା, ଯେଉଁ ସାଉଣ୍ଡ ଡକ୍ଟ୍ରିନ୍କୁ ଆମେ ଫଲୋ କରିକି ଏଯାଏ ଆସିଅଛୁ, ସେହି ଦିନଠୁ ପ୍ରଥମ ଶତାବ୍ଦୀରୁ ଆଦ୍ୟ ମଣ୍ଡଳୀରୁ ଯେଉଁ ଶିକ୍ଷା ଆମେ ପାଇଅଛୁ, ତାହାକୁ ଯଦି ଆମେ ଫଲୋ କରିବା ତ ଆମେ ଆତ୍ମାରେ ପରିପୁଷ୍ଟ ହେବା, ଆମେ କେବେ ବି ଦୁର୍ବଳ ହେବା ନାହିଁ। ଆଜିକାଲି ମଣ୍ଡଳୀ ଦୁର୍ବଳ ହୋଇଯାଇଛି, କାରଣ ସେ ଆଦ୍ୟ ମଣ୍ଡଳୀର ଶିକ୍ଷାକୁ ପାସୋରି ଯାଇଛି ବା ରିଜେକ୍ଟ କରିଛି। ଆଜିକାଲି ରିଭାଇଭାଲ ନାଁରେ କେବଳ ସାଂସାରିକ ବିଷୟ ଆସିଯାଇଛି ଚର୍ଚ୍ଚରେ, ତାହା କେବେ ବି ଲାଭଜନକ ନୁହେଁ କି ହିତଜନକ ନୁହେଁ ପ୍ରିୟ ପ୍ରଭୁଙ୍କ ଲୋକମାନେ। ତ ପ୍ରଥମ ବିଷୟ ହେଉଛି ଯେ a healthy church teach a sound doctrine, ହିତଜନକ ଶିକ୍ଷା ସେ ଦିଏ। ଦ୍ୱିତୀୟ ବିଷୟ ହେଉଛି ଯେ ଗୋଟେ ସୁସ୍ଥ ସବଳ ମଣ୍ଡଳୀ ସେ ରେକଗ୍ନାଇଜ୍ କରେ biblical qualification of spiritual leaders, ଯେ ଯେଉଁ ଲିଡର୍ସ ମାନେ ଅଛନ୍ତି, ଆତ୍ମିକ ଲିଡର ମାନେ ଯେଉଁ ଅଛନ୍ତି ଚର୍ଚ୍ଚରେ ବା ମଣ୍ଡଳୀରେ, ସେଠି ସେମାନଙ୍କଠାରେ ବିବ୍ଲିକାଲ କ୍ୱାଲିଫିକେସନ୍ ଅଛି କି ନାହିଁ ସେମାନେ ତାହା ଚିହ୍ନି ପାରନ୍ତି। ବିବ୍ଲିକାଲ କ୍ୱାଲିଫିକେସନ୍ କହିଲେ ମୁଁ ବାଇବଲ କଲେଜର କଥା କହୁନାହିଁ, ମୁଁ ଟ୍ରେନିଂର କଥା କହୁନାହିଁ, ଲୋକେ ସେଟା ବୁଝିବେ ନାହିଁ। BTH, MTH କି PhD କି MD, BD ଏସବୁ ବିଷୟ ମୁଁ କହୁନାହିଁ। ଓକେ, ସେଟା ବହୁତ ଆବଶ୍ୟକ ଅଟେ, ବାକି ମୁଁ ସେ ବିଷୟରେ କହୁନାହିଁ ପ୍ରିୟମାନେ। ବାଇବଲର ଗୋଟେ ସେଟ୍ ଷ୍ଟାଣ୍ଡାର୍ଡ଼ ଦିଆହେଇଛି ସ୍ପିରିଚୁଆଲ ଲିଡରମାନଙ୍କ ପାଇଁ, ଯେ ପାଳକ ହେବା ପାଇଁ କ'ଣ ତାଙ୍କଠାରେ ଯୋଗ୍ୟତା ହେବା ଦରକାର, ଡିକନ ହେବା ପାଇଁ କ'ଣ ଯୋଗ୍ୟତା ଦରକାର, ଅଧ୍ୟକ୍ଷ କି ଲିଡର ଯାହା ବି ବିଷୟରେ ଲେଖା ହୁଏ ଆମେ ଜାଣିଛୁ। ଆପଣମାନେ ଯଦି ତୀତସ 1:6-9 ପଢ଼ିବେ କିମ୍ବା ପ୍ରଥମ ତୀମଥି 3:1-7 ପଢ଼ିବେ ଯେ ସେମାନେ କିପରି ହେବା ନୁହେଁ, ହେବା ଉଚିତ ନୁହେଁ ବା କିପରି ହେବା ଉଚିତ ସେଠି ପ୍ଲେନଲି ଲେଖା ହୁଏ। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ଦେଖିବା ଯେ ଜଣେ ସ୍ପିରିଚୁଆଲ ଲିଡର ହେବା ପାଇଁ କ'ଣ ହେବା ଉଚିତ ନୁହେଁ, ସେ ଆରୋଗେଣ୍ଟ ହେବା ଉଚିତ ନୁହେଁ, କ୍ରୋଧ କରିବା କଥା ନୁହେଁ, ସେ କ୍ୱିକ୍ ଟେମ୍ପର୍ଡ ହେବା ଉଚିତ ନୁହେଁ। ମାନେ ଧୀର ସ୍ଥିର ଭାବରେ ସମସ୍ତ ବିଷୟ ଶୁଣିବା, ସିଧା ରାଗିଯିବା ସେଟା ଭଲ ନୁହେଁ। ତାପରେ ଭାୟୋଲେଣ୍ଟ ହେବା, ହିଂସ୍ରକ ହେବା ଠିକ୍ ନୁହେଁ। ସେମାନେ ଗ୍ରିଡି ହେବା କଥା ନୁହେଁ, ଲୋଭୀ ହେବା କଥା ନୁହେଁ, ସେମାନେ ଡିସଅନେଷ୍ଟ ହେବା କଥା ନୁହେଁ। ସେମାନେ କେମିତି ହେବାର ଅଛି? They must be hospitable. Hospitable ମାନେ ଆତିଥ୍ୟ ପ୍ରିୟ ହେବାର ଅଛି। ସେମାନେ ସୁବୁଦ୍ଧି ହେବାର ଅଛି, ଆଉ ସେମାନେ ସଦାଚାରୀ ହେବାର ଅଛି, ସାଧୁ ହେବାର ଅଛି, ନ୍ୟାୟପରାୟଣ ହେବାର ଅଛି। ପ୍ରିୟମାନେ, ଆହୁରି ବିଷୟ ଲେଖାଯାଇଛି, ଆପଣମାନେ ପଢ଼ିବେ ସେ ବିଷୟକୁ ଯେ ସ୍ପିରିଚୁଆଲ ଲିଡର କିପରି ହେବା ଉଚିତ ନୁହେଁ ଆଉ କିପରି ହେବା ଉଚିତ, ସେଇଟା କିଏ ଚିହ୍ନିପାରେ? ଗୋଟେ ସୁସ୍ଥ ସବଳ ମଣ୍ଡଳୀ ଗୋଟେ ପ୍ରଭୁଙ୍କର ଦାସକୁ ଦେଖିଲେ ସେ ଜାଣିପାରେ ଯେ କ'ଣ କ୍ୱାଲିଫିକେସନ୍ ତାଙ୍କ ପାଖରେ ଅଛି। କେହି ସାର୍ଟିଫିକେଟ୍ ଦେଖିବେ ନାହିଁ, ପଚାରିବେ ନାହିଁ କି ଆପଣ କେଉଁ ଡିଗ୍ରୀ କରିଅଛନ୍ତି, ହେଲେ ତାଙ୍କର ଲାଇଫ୍ କେମିତି ଅଛି, ସେସବୁ ବିଷୟ ଗୋଟେ ହେଲ୍ଦି ଚର୍ଚ୍ଚ ରେକଗ୍ନାଇଜ୍ କରିଥାଏ। ଆଉ ତୃତୀୟ ବିଷୟ ହେଉଛି ଯେ a healthy church will produce leaders after the example of Jesus Christ, who is the head of the church. ଗୋଟେ ସୁସ୍ଥ ମଣ୍ଡଳୀ କେବଳ ସ୍ପିରିଚୁଆଲ ଲିଡରକୁ ଚିହ୍ନିପାରେ ତା ନୁହେଁ, ତା ସଙ୍ଗେ ସଙ୍ଗେ ସେ କ'ଣ କରେ? ଗୋଟେ ସୁସ୍ଥ ମଣ୍ଡଳୀ ଜନ୍ମ କରିଥାଏ। ଭଲ ଭଲ ଲିଡର୍ସକୁ ସେମାନେ ପୈଦା ମାନେ ଜନ୍ମ କରିଥାନ୍ତି, ପ୍ରଡ୍ୟୁସ୍ କରିଥାନ୍ତି। ଯେଉଁ ଲିଡର୍ସ ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗାମୀ ହୁଅନ୍ତି, ସେମାନେ ତାଙ୍କୁ ପ୍ରେମ କରନ୍ତି ପ୍ରିୟମାନେ। ସେଇ ପ୍ରକାର, କାରଣ ଆମେ ସମସ୍ତେ ଜାଣୁ ଯେ ଆଜିକାଲି ଯଦି ଆମେ ଲିଡର୍ସ କହିବା, କେତେ ଷ୍ଟାଣ୍ଡାର୍ଡ଼ରେ ରହିବେ, ଫ୍ଲାଇଟ୍ରେ ଆସିବେ, ସେମାନେ ଆଣ୍ଠୁ ନଇକି ସେମାନେ ପ୍ରାର୍ଥନା କରିପାରିବେ ନାହିଁ, ସେମାନେ ସୋଫାରେ ବସିକି ପ୍ରିଚ୍ କରିବେ। ଓକେ, ସେମାନେ ଯଦି ତାହା କରୁଛନ୍ତି ତାଙ୍କର ବିଚାର କରିବାର ଆମେ କେହି ନୁହେଁ। କିନ୍ତୁ ଆମେ ଯଦି ପ୍ରଭୁ ଯୀଶୁଙ୍କର ଲିଡରସିପ୍କୁ ଦେଖିବା, 3 3.5 ବର୍ଷର ସେବାରେ ସେ କ'ଣ ସେଟ୍ କଲେ ଏକ୍ଜାମ୍ପଲ୍? ସେ କହିଲେ ଯେ ମନୁଷ୍ୟ ପୁତ୍ର ସେବା ପାଇବା ପାଇଁ ନୁହେଁ, ସେବା କରିବା ପାଇଁ ଆସିଛନ୍ତି। ତାଙ୍କର ଶିଷ୍ୟମାନଙ୍କର ସେ ଗୋଡ଼ ଧୋଇଦେଲେ। ସେ କେତେ ପ୍ରେମ କରୁଥିଲେ, ସେ କିପରି ଆଗେ ଆଗେ ଚାଲୁଥିଲେ, ସମସ୍ତ ବିଷୟରେ ଆମେ ସମସ୍ତ ବିଷୟ ଜାଣିଅଛୁ। ସ୍ପିରିଚୁଆଲ ଲିଡର ଆଉ ଏଇ ଯେଉଁ ସାଂସାରିକ ଲିଡରମାନଙ୍କ ମଧ୍ୟରେ ବହୁତ ଡିଫରେନ୍ସ ଅଛି, ବିଲକୁଲ ଅପୋଜିଟ୍ ହେଇଥାଏ ପ୍ରିୟମାନେ। ତ ଆମେ ଯଦି ସ୍ପିରିଚୁଆଲ ଲିଡର ହେବା ପାଇଁ ଚାହୁଁଅଛୁ, ଆମେ ପ୍ରଭୁ ଯୀଶୁଙ୍କର ପଦଚିହ୍ନରେ ଯିବା ଆବଶ୍ୟକ ଅଟେ। ଆଉ ପ୍ରଭୁ ଯୀଶୁଙ୍କର ସେବା କ୍ଷେତ୍ରକୁ ଆମେ ଯଦି ଦେଖିବା, 3.5 ବର୍ଷରେ ସେ ଲୋକଙ୍କର ସେବା କରୁଥିଲେ, ପରିତ୍ରାଣ ବିଷୟରେ ପ୍ରଚାର କରୁଥିଲେ, ସ୍ୱର୍ଗରାଜ୍ୟ ବିଷୟରେ ପ୍ରଚାର କରୁଥିଲେ, ଶିକ୍ଷା ଦେଉଥିଲେ। ତତ୍ ସଙ୍ଗେ ସଙ୍ଗେ ସେ ତାଙ୍କର ଶିଷ୍ୟମାନଙ୍କ ସହିତ ମଧ୍ୟ ସମୟ ଅତିବାହିତ କରୁଥିଲେ। କେବଳ ଶିକ୍ଷା ଦେଉନଥିଲେ, ସେ ନିଜର ଜୀବନ ଦ୍ୱାରା ତାହା ଦେଖାଉଥିଲେ ଯେ ସେ ବାସ୍ତବରେ କିପରି ଗୋଟେ ନେତା ହେବାର ଅଛି, ବାସ୍ତବରେ କିପରି ଗୋଟେ ଜଣେ ଲିଡର ବା ପ୍ରଭୁଙ୍କର ସେବକ ହେବାର ଅଛି। ପ୍ରିୟମାନେ, ସେ ସମୟ ଦେଖି ନିଜର ଜୀବନ ଦ୍ୱାରା ମଧ୍ୟ ସେ ଦେଖାଉଥିଲେ। ଆମେ ଯଦି ପ୍ରେରିତ ତାର 6 ଅଧ୍ୟାୟ 1ରୁ 7 ପଢ଼ିବା, ସେଠି ଆମେ ଦେଖୁ ଯେ ପ୍ରେରିତମାନେ କହିଲେ ଯେ ମଣ୍ଡଳୀର ଅନ୍ୟ ବିଷୟ ନିମନ୍ତେ ତୁମ୍ଭେ କ'ଣ କର, ତୁମେମାନେ ତୁମମାନଙ୍କ ମଧ୍ୟରୁ ସେପରି ଗୋଟେ କ୍ୱାଲିଫାଏଡ଼, ଆତ୍ମିକ କ୍ଷେତ୍ରରେ କ୍ୱାଲିଫାଏଡ଼ ଲୋକଙ୍କୁ ତୁମେ ବାଛ, ଯେଉଁମାନେ ଡିକନ୍ ହେବେ ଆଉ ଚର୍ଚ୍ଚର ସେବା କ୍ଷେତ୍ରରେ ସାହାଯ୍ୟ କରିବେ। କିନ୍ତୁ ଆମେ ପ୍ରେରିତମାନେ ଏ ପ୍ରାର୍ଥନା ଆଉ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବାରେ ଆମେ କେବେ ବି ଓହରିବୁ ନାହିଁ, ସେଟା କହିଲେ। ମାନେ ଗୋଟେ ମଣ୍ଡଳୀ ବାଛିବାର ଅଛି ନେତାମାନଙ୍କୁ, ଆତ୍ମିକ ଲୋକଙ୍କୁ ବାଛିବାର ଅଛି, ପ୍ରଡ୍ୟୁସ୍ କରିବାର ଅଛି, ସେମାନଙ୍କୁ ଟ୍ରେନିଂ ଦେବାର ଅଛି, ସେମାନଙ୍କୁ ଶିକ୍ଷା ଦେବାର ଅଛି। ଏହି ପ୍ରକାର ଆମେ ତୃତୀୟ ବିଷୟ ଦେଖୁଅଛୁ ଯେ ମଣ୍ଡଳୀ ନେତାମାନଙ୍କୁ ମଧ୍ୟ ପ୍ରିପେୟାର କରିଥାଏ, ଲିଡର୍ସମାନଙ୍କୁ ମଧ୍ୟ ପ୍ରିପେୟାର କରିଥାଏ। ଚତୁର୍ଥ ବିଷୟ, ଯାହାକି ମୁଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଆଜିକାଲି ମଣ୍ଡଳୀରେ ଦେଖାଯାଉ ନାହିଁ, ସେଟା ହେଉଛି ହେଲ୍ଦି ଚର୍ଚ୍ଚ ଏମ୍ଫାସାଇଜେସ୍ ଡିସାଇପଲସିପ୍। ମାନେ ଗୋଟିଏ ସୁସ୍ଥ ମଣ୍ଡଳୀ ଯଦି ଆମେ ଦେଖିବା, ସେ ଡିସାଇପଲସିପ୍କୁ ଆଗରେ ରଖେ। ଡିସାଇପଲସିପ୍ ଆମେ ଯଦି କହିବା, ଡିସାଇପଲସିପ୍ କିଏ? ଡିସାଇପଲ କିଏ? ପ୍ରଭୁ ଯୀଶୁଙ୍କର ଜଣେ କିଏ ଶିଷ୍ୟ ଅଟେ? ସମସ୍ତ ବିଶ୍ୱାସୀ ଶିଷ୍ୟ ହୋଇପାରନ୍ତି ନାହିଁ, କିନ୍ତୁ କେତେଟା କ୍ୱାଲିଟି ଅଛି ଆମେ ଦେଖିକି ଚିହ୍ନଟ କରିକି ଆମେ ଡିସାଇପଲ କରିପାରିବା। ଡିସାଇପଲ ଯଦି ଆମେ ଦେଖିବା ଯେ ଜଣେ ଡିସାଇପଲ କ'ଣ କରେ, ସେ ଜଣେ ଫେଥଫୁଲ୍, ବିଶ୍ୱସ୍ତ ପ୍ରଭୁ ଯୀଶୁଙ୍କର ଜଣେ ଅନୁଗାମୀ ଅଟେ, ଯିଏକି ଈଶ୍ୱରଙ୍କୁ ଜାଣେ, ଯେ ଈଶ୍ୱରଙ୍କର ଅନୁଗାମୀ ହୋଇଥାଏ ଆଉ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିଥାଏ। ଆପଣମାନେ ବାକ୍ୟରେ କେବେ ପଢ଼ିଛନ୍ତି କି ଯେ ଯାଅ ତୁମେ ବିଶ୍ୱାସୀ ତିଆରି କର? ନା, ଏପରି କେବେ ବି ପ୍ରଭୁ କହିନାହାନ୍ତି କି ଆମେ ବାଇବଲରେ ଦେଖୁନାହୁଁ। ହେଲେ ଗୋଟେ ବିଷୟ ପ୍ରଭୁ ଆଦେଶ ଦେଇଛନ୍ତି, ଯାହାକି ମହାନ ଆଦେଶ ଅଟେ, ତୁମେ ଜଗତର କଣେ କଣେ ଯାଇ ଏହି ସୁସମାଚାରକୁ ପ୍ରଚାର କରି ଲୋକଙ୍କୁ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମା ଦେଇ ମୁଁ ଯାହା ଯାହା ଶିକ୍ଷା ଦେଇଛି ସେସବୁ ଶିକ୍ଷା ଦିଅ ଆଉ ସେମାନଙ୍କୁ ଶିଷ୍ୟ କର। ଶିଷ୍ୟ ବନାଇବା ପାଇଁ ଆଜ୍ଞା ଦେଇଛନ୍ତି, ଆଦେଶ ଦେଇଛନ୍ତି ପ୍ରଭୁ। ତ ମଣ୍ଡଳୀ ଯଦି ସୁସ୍ଥ ଅଟେ, ସେ ଶିଷ୍ୟ ବନେଇବ, ସେ ଶିଷ୍ୟ ପ୍ରତି ଧ୍ୟାନ ଦେବ। ପାଷ୍ଟର ସବୁବେଳେ ଗୋଟେ ପାଷ୍ଟର ପ୍ରଡ୍ୟୁସ୍ କରେ।
ମଣିଷ ଗୋଟେ ଯେପରି ମଣିଷକୁ ଜନ୍ମ ଦେଇଥାଏ, ସେ ପ୍ରକାର ଜଣେ ପାଷ୍ଟର ବା ଗୋଟେ ମଣ୍ଡଳୀ ସେ କ'ଣ କରିଥାଏ? ସ୍ପିରିଚୁଆଲ ଲିଡରକୁ ପ୍ରଡ୍ୟୁସ୍ କରିଥାଏ, ଡିସାଇପଲସିପ୍ ଉପରେ ସେ ଧ୍ୟାନ ଦେଇଥାଏ। ହେଲେ ଆଜିକାଲି କେଉଁଠି ଅଛି? ଆଜିକାଲି ପ୍ରୋଗ୍ରାମ ବହୁତ ଅଛି, ଆଜିକାଲି କନଫରେନ୍ସ ବହୁତ ଅଛି, ଓ ସେଠୁ ବଡ଼ ଦାସ ଆସୁଛନ୍ତି, ପ୍ରଚାର କରି ଯାଉଛନ୍ତି, ପଳାଇ ଯାଉଛନ୍ତି। ହେଲେ ଚର୍ଚ୍ଚ ତାର କ'ଣ ଡ୍ୟୁଟି ଅଟେ, ତାର କ'ଣ କର୍ତ୍ତବ୍ୟ, ରେସ୍ପନ୍ସିବିଲିଟି ଅଛି, ତାହା ଭୁଲି ଯାଇଛି। Discipleship is the most vital thing in Christian ministry. ପ୍ରିୟ ପ୍ରଭୁଙ୍କର ଲୋକମାନେ, ତ ପ୍ରଭୁ ଯୀଶୁ କହିଛନ୍ତି ଯେ ଯୋହନ 14:15 ଯଦି କହିବା, ଯଦି ତୁମେମାନେ ମୋତେ ପ୍ରେମ କର, ସିମ୍ପଲ୍ କଥା, ତାହେଲେ ମୋହର ଆଜ୍ଞା ସବୁ ପାଳନ କରିବ। ଯୀଶୁଙ୍କୁ ଯିଏ ବି କହେ ଯେ ମୁଁ ପ୍ରେମ କରେ, ପ୍ରଭୁ ଯୀଶୁ କହନ୍ତି ମୋର ଆଜ୍ଞାକୁ ତ ପାଳନ କର। ଆଜ୍ଞା ପାଳନ କରିବାର ବହୁତ ଆବଶ୍ୟକ ତାଙ୍କୁ ଯଦି ପ୍ରେମ ଯଦି କରିବାର ଅଛି। ଆଉ ତାଙ୍କର ଆଜ୍ଞା କ'ଣ ଅଟେ? ତମେ ଜଗତର କଣେ କଣେ ଯାଇ ତମେ ଲୋକଙ୍କୁ ସୁସମାଚାର ଶୁଣାଇ, ଯେଉଁମାନେ ପ୍ରଭୁଙ୍କ ପାଖକୁ ଆସି ବିଶ୍ୱାସ କରନ୍ତି ତାଙ୍କୁ ବାପ୍ତିସ୍ମା ଦେଇ ସେମାନଙ୍କୁ ଶିଷ୍ୟ କର। ଶିଷ୍ୟ କରିବା ଆମକୁ କେବେ ଭୁଲିବାର ନାହିଁ। ଯୋହନ 8:31-32 ପ୍ରଭୁ ଯୀଶୁ କହନ୍ତି, ଯୀଶୁ ତାହାଙ୍କୁ ବିଶ୍ୱାସ କରିଥିବା ଯିହୁଦୀମାନଙ୍କୁ କହିଲେ, ଯଦି ତୁମ୍ଭେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମ୍ଭେମାନେ ପ୍ରକୃତରେ ମୋହର ଶିଷ୍ୟ ଅଟ। ବାକ୍ୟରେ ଯେଉଁମାନେ ସ୍ଥିର ରହନ୍ତି ସେମାନେ ପ୍ରଭୁ ଯୀଶୁଙ୍କର ଶିଷ୍ୟ ଅଟନ୍ତି। ତ ଚର୍ଚ୍ଚ ଫୋକସ୍ କରୁ, ଶିଷ୍ୟ ବନାଇବାର ବହୁତ ଆବଶ୍ୟକ ଅଟେ। ଆଉ ପ୍ରଭୁ ଯୀଶୁ ମାଥ୍ୟୁ ଆମେ ଯଦି 28:19-20 ଦେଖିବା, ପ୍ରଭୁ ଯୀଶୁ ସେଠି କ'ଣ କହନ୍ତି? ପ୍ରଭୁ ଗୋଟେ କମାଣ୍ଡ ଦେଲେ, ଗୋଟେ ଆଦେଶ ଦେଲେ ଆଉ କହିଲେ ଯେ ତୁମେ ଯାଇ ଜଗତର କଣେ କଣେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କରି ସେମାନଙ୍କୁ ବାପ୍ତିସ୍ମା ଦେଇକି ସେମାନଙ୍କୁ ତୁମେ ଶିଷ୍ୟ କର। ଶିଷ୍ୟ କରିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ ପ୍ରିୟମାନେ। ଶିଷ୍ୟ ଦେବା, ଶିଷ୍ୟ କରିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଦ୍ୟ ମଣ୍ଡଳୀ ଏସବୁ ବିଷୟ ଫଲୋ କରିଥିଲା। ଆମେ ଯାହା ଯାହା ଦେଖିଲେ, ସାଉଣ୍ଡ ଡକ୍ଟ୍ରିନ୍, ତାର ସଙ୍ଗେ ସଙ୍ଗେ ଭଲ ସ୍ପିରିଚୁଆଲ ଲିଡରକୁ ଚିହ୍ନଟ କରିବା, ଆଉ ପୁଣି ସ୍ପିରିଚୁଆଲ ଲିଡର ମଧ୍ୟ ପ୍ରଡ୍ୟୁସ୍ କରିବା, ଆଉ ଚତୁର୍ଥ ବିଷୟ ଶିଷ୍ୟ ବନେଇବା, ଏମାନେ ଫଲୋ କରିଥିଲେ। ଆଜିକାଲି ମଣ୍ଡଳୀ ସେସବୁ ଫଲୋ କରୁନାହିଁ ପ୍ରିୟମାନେ। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଯେ ଆମେ ଏବେ ମଧ୍ୟ ଏସବୁ କରିପାରିବା ଆଉ ପ୍ରଭୁଙ୍କର ସେ ଆଦେଶକୁ ବା ସେ ଆଜ୍ଞା ଗୁଡ଼ାକୁ ଆମେ ପାଳନ କରିପାରିବା। ଟାଇମ୍ ନେଭର ୱେଟ୍, ସମୟ କାହାକୁ ଅପେକ୍ଷା କରେ ନାହିଁ। ଯଦି ଆପଣମାନେ ଏଯାଏ ଆପଣଙ୍କ ଚର୍ଚ୍ଚରେ, ଆପଣଙ୍କ ମଣ୍ଡଳୀରେ ଯଦି ଏହା କରିନାହାନ୍ତି, ଜଷ୍ଟ do ଇଟ୍। ଆପଣ ଏହା କରିବା ଆରମ୍ଭ କରନ୍ତୁ, ଆଜିଠୁ କରନ୍ତୁ ପ୍ରାର୍ଥନାର ସହିତ। ଗ୍ରାଜୁଆଲି you will C ଯେ ଆପଣମାନେ ଧୀରେ ଧୀରେ ଦେଖିବେ ଆପଣଙ୍କର ଚର୍ଚ୍ଚର ଉନ୍ନତି କିପରି ହେଉଅଛି। ଚର୍ଚ୍ଚର ଉନ୍ନତି କେବଳ ନମ୍ବରରେ ନୁହେଁ, ବିଶ୍ୱାସୀ ସଂଖ୍ୟା ବଢ଼ୁଅଛନ୍ତି, ଲୋକେ ଆସୁଅଛନ୍ତି, ଭିଡ଼ ହେଉଛନ୍ତି, ଓକେ, ସେଟା ଭଲ ବିଷୟ ଅଟେ, କିନ୍ତୁ ଆତ୍ମିକ କ୍ଷେତ୍ରରେ ସେମାନେ ଉନ୍ନତି କରୁଛନ୍ତି କି ନାହିଁ ସେ ସବୁ ବିଷୟ ଦେଖିବା ଆମକୁ ବହୁତ ଆବଶ୍ୟକ ଅଟେ। ପ୍ରଭୁ ଯୀଶୁଙ୍କର ପଛେ ମଧ୍ୟ ହଜାର ହଜାର ଲୋକ ଆସୁଥିଲେ, 5000 ଲୋକଙ୍କୁ ପ୍ରଭୁ ଖୁଆଇଥିଲେ। ହେଲେ ପ୍ରଭୁ ଯୀଶୁ ଯେତେବେଳେ ସ୍ୱର୍ଗାରୋହଣ କଲେ ସେତେବେଳେ ମାତ୍ର 120 ଲୋକ ଥିଲେ। କାହିଁକି? କାରଣ ଅନେକ ଲୋକ ଅନ୍ୟ ଅନ୍ୟ ସେମାନଙ୍କର ଚିନ୍ତାଧାରା ଥିଲା। ସେମାନେ ମିରାକଲ୍ ପାଇଁ ଆସୁଥିଲେ, ସେମାନେ ଖାଇବା ପାଇଁ ଆସୁଥିଲେ, ସେମାନେ ସୁସ୍ଥତା ପାଇଁ ଆସୁଥିଲେ, ସେମାନେ ଅନେକ ବିଷୟ ପାଇଁ ଆସୁଥିଲେ, ଯୀଶୁ କେମିତି ବୋଲି ଦେଖିବା ପାଇଁ ଆସୁଥିଲେ। ହେଲେ ଯୀଶୁଙ୍କୁ ସେମାନେ ଗ୍ରହଣ କରିନଥିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣଙ୍କର ମଣ୍ଡଳୀକୁ ଯଦି ସୁସ୍ଥ ସବଳ କରିବା ପାଇଁ ଚାହୁଁଛନ୍ତି, ଆଜି ଯେଉଁ ଭିଡ଼ିଓରେ ଦେଖିଲେ ଚାରିଟା ବିଷୟ ବାଇବଲରୁ ଆମେ ଯାହା ଶିଖିଲେ ସେସବୁ ଫଲୋ କରନ୍ତୁ। ଆପଣମାନଙ୍କୁ ନିଶ୍ଚୟ ଆପଣଙ୍କର ମଣ୍ଡଳୀକୁ ପ୍ରଭୁ ସୁସ୍ଥ ସବଳ କରିବେ, ଆଉ ଆପଣମାନେ ଏତେ ସୁସ୍ଥ ସବଳ ହେବେ ଯେ ଆଖପାଖରେ ଆପଣମାନେ ଗୋଟେ ଏକ୍ଜାମ୍ପଲ୍ ହେଇଯିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ